ଓଏଏସ ସଂଘ ଆନ୍ଦୋଳନ ପଛରେ ପୂର୍ବତନ ପ୍ରଶାସକ। ନବୀନ ନିବାସ ଇଙ୍ଗିତରେ ଓଏଏସ ସଂଘ ଦେଇଥିବା ସମୂହ ଛୁଟି ଆନ୍ଦୋଳନ ପଛରେ ଜଣେ ଅବସରପ୍ରାପ୍ତ ପ୍ରଶାସକଙ୍କ ପ୍ରଚ୍ଛନ୍ନ ହାତ ଥିବା ସ୍ପଷ୍ଟ ହେବାରେ ଲାଗିଛି। ଏହି ପ୍ରଶାସକ ଜଣକ ବିଜେଡି ସରକାରରେ ମନ ମୁତାବକ ପୋଷ୍ଟିଂ ନେବା ସହ ସଂଘର ସଭାପତି ଭାବରେ ମଧ୍ୟ ବେଶ କିଛି ଦିନ ଦାୟିତ୍ୱ ସମ୍ଭାଳିଥିଲେ। ଅବସର ବେଳକୁ ସେ କୌଣସି ଏକ କମିଶନରେ ଥଇଥାନ ହେବେ ବୋଲି ଜୋରସୋରରେ ଲବି କରିଥିଲେ, କିନ୍ତୁ ତାଙ୍କ ବିଜେଡି ଲିଙ୍କ ଧରା ପଡ଼ିଯିବାରୁ ତାଙ୍କୁ ଥଇଥାନ କରିନଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ସେ ସଂଘର ବର୍ତ୍ତମାନ ନେତାଙ୍କୁ ଆନ୍ଦୋଳନ ପାଇଁ ଉସ୍କାଇଥିଲେ ଏବଂ ସେ ଥିଲେ ନବୀନ ନିବାସ ସହ ଅନ୍ୟତମ ଲିଙ୍କ ବୋଲି ଚର୍ଚ୍ଚା ହେଉଛି। ଓଏଏସ୍ ଅଫିସରଙ୍କ ଆନ୍ଦୋଳନ ଆଗରେ ସରକାରଙ୍କ ରାଜ୍ୟବାସୀ ସ୍ୱାର୍ଥ ପାଇଁ ମୁଣ୍ଡ ନୁଆଇବା ସହ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ସରକାର ଓ ଦଳର ସମ୍ମାନ ରକ୍ଷା କରିବାକୁ ଯାଇ ଆତ୍ମସମର୍ପଣ କରିଥିଲେ। ହେଲେ ଏହି ସରକାରୀ ବାବୁମାନେ ଯେଉଁମାନେ ବିଜେଡି ଲିଙ୍କରେ ରହି ସରକାରଙ୍କୁ ଅଡୁଆରେ ପକାଇଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କଲେ ଏଥିରେ କିଛି କନିଷ୍ଠ ଅଫିସର ଓ ଆନ୍ଦୋଳନ ସପକ୍ଷରେ ନଥିବା ଅଫିସର ବି ପ୍ରଭାବିତ ହେବାର ଆଶଙ୍କା ରହିଛି। ସରକାର କାର୍ଯ୍ୟାନୁଷ୍ଠାନ ଦିଗରେ ପ୍ରସ୍ତୁତି ଆରମ୍ଭ କରିବା ପରେ ଏବେ ସଂଘ ଫାଳ ଫାଳ ହେବା ଆରମ୍ଭ କରିଦେଇଛି, କାରଣ ସଂଘର ନେତା ହୋଇ ସବୁବେଳେ ଲାଭରେ ରହୁଥିବା ଅଫିସରମାନେ ଯେତିକି ରୋଷର ଶିକାର ହେବେ, ଯେଉଁମାନେ ଆନ୍ଦୋଳନ ସପକ୍ଷରେ ନଥିଲେ ସେମାନେ ମଧ୍ୟ ସରକାରଙ୍କ ରୋଷରେ ବଳି ପଡ଼ିବେ। ଏ ଦୃଷ୍ଟିରୁ କିଛି ସଂଘର କର୍ମକର୍ତ୍ତା ଆନ୍ଦୋଳନ ପଛର ଗୁମର ଖୋଲିବା ଆରମ୍ଭ କରିଦେଇଛନ୍ତି। ଯେଉଁଦିନ ସଂଘ ଆନ୍ଦୋଳନର ଧମକ ଦେଲା, ସେବେଠାରୁ ନବୀନ ନିବାସ ହସ୍ତକ୍ଷେପରୁ ଆରମ୍ଭ କରି କେଉଁ କେଉଁ ଅଫିସର ଓ ଅବସରପ୍ରାପ୍ତ ଅଫିସର ଏହି ଯୋଗସୂତ୍ରର ମାଧ୍ୟମ ପାଲଟିଥିଲେ, ତାର ଖାତା ଖୋଲିବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ନବୀନ ନିବାସର ଏକାନ୍ତ ଅନୁଗତ ଥିବା ରବୀନ୍ଦ୍ର ସେଠୀଙ୍କ ଠାରୁ ଆରମ୍ଭ କରି ଜଣେ ପୂର୍ବତନ ପ୍ରଶାସକ ଏହି ଆନ୍ଦୋଳନ ପାଇଁ ସବୁ ଯୋଜନାର ମାଷ୍ଟର ମାଇଣ୍ଡ ସାଜିଥିଲେ। ତେବେ ଦେଖାଯାଉ ଆଉ କେତେ ଦିନ ଲାଗିବ ଆଉ କେଉଁ ଢଙ୍ଗରେ ସରକାର ଏମାନଙ୍କ ଉପରେ ଆକ୍ସନ ନେଉଛନ୍ତି। ରହିଲୁ, ନମସ୍କାର।